ଆଜି ଆମେ ପହଞ୍ଚିଛନ୍ତି ଓଡ଼ିଶାର ଏକ ସମୃଦ୍ଧ ନିର୍ବାଚନ ମଣ୍ଡଳୀ, ଯାହା ଉପରେ ଓଡ଼ିଶାର ସମସ୍ତଙ୍କ ନଜର ରହିଥାଏ, ପାରାଦୀପ ନିର୍ବାଚନ ମଣ୍ଡଳୀ, ଯେଉଁଠି ନିର୍ବାଚନୀ ଉଷ୍ମତା ବେଶ ଜୋର ଧରିଛି। ଏହି ଚର୍ଚ୍ଚାରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଅରିନ୍ଦମ ସର୍ଖେଲ। ଅରିନ୍ଦମ ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ରାଜନୈତିକ ମାହୋଲ, କେତେ ଉଷ୍ମ ଧରିଲାଣି?
ନା, ରାଜନୀତିକ ମାହୋଲ ତ ବହୁତ ଗରମ ଅଛି ଏବଂ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ଅଛି। ଯେଉଁ 2018, 2001ରୁ ଏବଂ 18 ବର୍ଷ ଶାସନ ଭିତରେ ଯେଉଁ ଭଳିଆ ଭାବରେ ପିସି କାରବାର ଚାଲୁଛି ବ୍ଲକରେ, ଇନ୍ଦିରା ଆବାସ, ରାସନ କାର୍ଡ, ଭତ୍ତା, ଲାଟ୍ରିନ୍ ଏଇସବୁରେ ପଇସା ସାଧାରଣ ଲୋକ ଯଦି ନ ଦେଇପାରୁଛି ତାହେଲେ ସେ ପାଇପାରୁନାହିଁ। ମେଡ଼ିକାଲ ଅଛି, ତା ଦେହରେ ନା ଡାକ୍ତର ଅଛି, ନା ମେଡ଼ିସିନ ଅଛି, ନା ଏମର୍ଜେନ୍ସିର କୌଣସି ଫେସିଲିଟି ଅଛି। ଚାଷୀମାନଙ୍କର ବିଭିନ୍ନ ରକମର ସମସ୍ୟା ରହିଛି। ଏଇ ସବୁ ଜିନିଷକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ଆକ୍ରୋଶ ଅଛି ଏବଂ ଗ୍ରାଉଣ୍ଡକୁ ଗଲେ ଆପଣମାନେ ଜାଣିପାରିବେ ଯେ ଲୋକ କେଉଁ ଭଳିଆ ଭାବରେ ନିଷ୍ପତ୍ତି କରିସାରିଛନ୍ତି। ଏବଂ ଆମେ ପ୍ରତ୍ୟେକ ଡୋର୍ ଟୁ ଡୋର୍ ବୁଲୁଛୁ, ଗାଁକୁ ଗାଁ ବୁଲୁଛୁ, ତା ଦେହରେ ଲୋକମାନେ ଯେଉଁଭଳିଆ ଭାବରେ ସମ୍ବର୍ଦ୍ଧନା ଜଣାଉଛନ୍ତି ଆମକୁ, ଇଏ ନିଶ୍ଚିତ ଗୋଟେ ବଡ଼ କଥା। ଜଗନ୍ନାଥଙ୍କ ଆଶୀର୍ବାଦରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏଥର ନିଶ୍ଚିତ କଂଗ୍ରେସ ଏ ସିଟ୍ଟାକୁ ଜିତିବା ପାଇଁ ଯାଉଛି।
ଆର୍ଥିକ ଦୃଷ୍ଟିକୋଣରୁ ପାରାଦୀପ ଉପରେ ଓଡ଼ିଶାର ଏକ ଫୋକସ୍ ରହିଛି। ପାରାଦୀପରେ ଯେସବୁ ସମସ୍ୟା ରହିଛି ଦେଖିବେ, ଗତଥର ବିଜୁ ଜନତା ଦଳର ଦାମ ରାଉ ଥିଲେ ଏବଂ ବର୍ତ୍ତମାନ ତାଙ୍କ ପୁଅ ହୋଇଛନ୍ତି। ଆପଣ ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଲୋକମାନେ ପ୍ରତ୍ୟାଖ୍ୟାନ କରିସାରିଛନ୍ତି ଏବଂ ସିଏ ବି ଦଳରେ ନାହାନ୍ତି ଏବଂ ଯେଉଁମାନେ ମୋ ବିରୁଦ୍ଧରେ କିମ୍ବା ମୋ ଏଗେନଷ୍ଟରେ ଲଢ଼ୁଛନ୍ତି ବିଭିନ୍ନ ଦଳରୁ, ମୁଁ ତାଙ୍କ ବିଷୟରେ କିଛି ଟିପ୍ପଣୀ କରିବାକୁ ଚାହିଁବିନି। ଆମେ ଫୋକସ୍ଡ ଅଛୁ ଆମ କାର୍ଯ୍ୟକ୍ରମରେ। ଆମ କାର୍ଯ୍ୟକ୍ରମ ହେଉଛି ଲୋକଙ୍କୁ ଆୱାର କରିବା ଏବଂ ଲୋକ ଆମକୁ ଗ୍ରହଣ କରିବା ଦରକାର। ଯଥେଷ୍ଟ ପରିମାଣରେ ଲୋକମାନେ ଆମକୁ ଗ୍ରହଣ କରୁଛନ୍ତି ଏବଂ ଯେତେବେଳେ ଗାଁକୁ ପହଞ୍ଚୁଛୁ, ଯେଉଁଭଳିଆ ଭାବରେ ସେମାନେ ଆମକୁ ସମ୍ବର୍ଦ୍ଧନା ଦେଉଛନ୍ତି, ତା ଦେହରୁ ଜଣାପଡ଼ୁଛି ଯେ ତାଙ୍କ ମନ ଭିତରେ କଂଗ୍ରେସ ଘର କରିସାରିଛି।
ନବୀନ ବାବୁଙ୍କର ହାଇ ଭୋଲ୍ଟେଜ ପ୍ରଚାର ଏବଂ ଦେଖିବେ ମୋଦି ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି, ଏହାର ପ୍ରଭାବ ପାରାଦୀପ ଉପରେ, ପାରାଦୀପ କଂଗ୍ରେସ ଉପରେ କିଛି ପଡ଼ିବ?
ପାରାଦୀପ କଂଗ୍ରେସ ଉପରେ କିଛି ଏହାର ପ୍ରଭାବ ପଡ଼ିବ ନାହିଁ, କାହିଁକି ଇଲେକ୍ସନ ବେଳେ ପ୍ରଚାର କରିବା ପାଇଁ ବହୁତ ବଡ଼ ବଡ଼ ନେତା ଆସିବେ, କିନ୍ତୁ ସମସ୍ୟା ତାଙ୍କ ସହିତ ବୁଝିବେ ଯିଏ ସ୍ଥାନୀୟ ନେତା ରହିବେ। ତ ଲୋକମାନେ ଜାଣିସାରିଛନ୍ତି ଯେ ସୁଖ ଦୁଃଖରେ ଛିଡ଼ା ହେଉଛି ଯେତେବେଳେ ମୁଁ, ତ ମୋତେ ଛାଡ଼ିକିରି କୌଣସି ହାଇ ଭୋଲ୍ଟେଜ ପ୍ରଚାର ଏଠି କାମ ଦେବ ନାହିଁ।
ଶେଷରେ ଗୋଟିଏ ପ୍ରଶ୍ନ ଜାଣିବାକୁ
ବାକି 3600 ପିଲା ଏବଂ ପାରାଦୀପ ମ୍ୟୁନିସିପାଲିଟିରୁ ହଉ, ଆମର ମଣିଜଙ୍ଗା ମେଡିକାଲ ହଉ, ଆ ଦେହରେ ଡାକ୍ତର ରହିବେ ଏବଂ ଜେନେରିକ ମେଡିସିନ ଯେଉଁଟା ସରକାର ଦେବା କଥା ଆଜି ଆଭେଲେବଲ ନାହିଁ, ସେଟା ରହିବେ। ଏମର୍ଜେନ୍ସି ୱାର୍ଡ ତିଆରି ହେବ, ମହିଳାମାନଙ୍କୁ ସଶକ୍ତିକରଣ କରାଯିବ, ତାଙ୍କ ପାଇଁ କିଛି ନିଯୁକ୍ତି ଆମେ ଦେଖୁଛୁ ଯେ ସେମାନେ ଯେଉଁ ମାନେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିରେ ଯେଉଁ କାମ କରିପାରିବେ। ପାରାଦୀପର ଶିଳ୍ପାୟନ ମାନେ CSR ଆକ୍ଟିଭିଟିରେ ପଇସା ଖର୍ଚ୍ଚ କରିବା କଥା, କିନ୍ତୁ ନେତାମାନେ ତାକୁ ଆତ୍ମସାତ କରୁଛନ୍ତି ବୋଲି ସେ CSR activity ଏଠି କିଛି ହେଇପାରୁନି କି ଲୋକମାନେ କିଛି ବେନିଫିଟ୍ ପାଇପାରୁନାହାନ୍ତି। ତ ଅଲରେଡ଼ି ବହୁତ ଗୁଡ଼ା ମୁଦ୍ଦା ନେଇକି ଆମେ ଗୋଟେ ମ୍ୟାନିଫେଷ୍ଟୋ ରିଲିଜ୍ କରିଛୁ ଏବଂ ପାରାଦୀପକୁ ଗୋଟେ ଟୁରିଜିମ୍ ସ୍ପଟ୍ ହିସାବରେ ବି ଆକୁ ଆଣିବା ପାଇଁ ଆମେ ଚେଷ୍ଟା କରିବୁ, କାହିଁକି ପାରାଦୀପରେ ସବୁ ଜିନିଷ ଅଛି। ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଏଠି ମହାନଦୀ ଅଛି, ଏଠି ମୁହାଣ ଅଛି, ଏଠି ସମୁଦ୍ର ଅଛି। ଏମିତି କୌଣସି ଜିନିଷ ନାହିଁ ଯେଉଁଟା ପାରାଦୀପରେ ନାହିଁ ଆଉ ଗୋଆରେ ଅଧିକ ଅଛି। ତ ଗୋଆକୁ ଯେତେବେଳେ ହଜାର ହଜାର ଲୋକ ଯାଉଛନ୍ତି ପର୍ଯ୍ୟଟନ ହିସାବରେ, ତାହେଲେ କାହିଁକି ପାରାଦୀପକୁ ଆସିବେ ନାହିଁ?